ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରୋଷଘରର 80ରୁ ଅଧିକ ଚୁଲି ଭଙ୍ଗା ଘଟଣାକୁ 24 ଘଣ୍ଟା ପୁରିଲାଣି। ହେଲେ ଚୁଲି କିଏ ଭାଙ୍ଗିଲା ସେ ନେଇ କିଛି ବି ଜଣାପଡୁନି। ସେପଟେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ଓ ଶ୍ରୀମନ୍ଦିର ଅତିରିକ୍ତ ସୁରକ୍ଷା ପ୍ରଶାସକ ଓ ପରିଚାଳନା କମିଟିର ସଦସ୍ୟ, ସୁଆର ମହାସୁଆର ନିଯୋଗ ସଦସ୍ୟ ଯୋଗ ଦେଇଥିଲେ। କିଏ ଓ କିଭଳି ପରିସ୍ଥିତିରେ ଚୁଲି ଭାଙ୍ଗିଲେ ସେ ନେଇ ବୈଠକରେ ଆଲୋଚନା ମଧ୍ୟ ହୋଇଛି। ସିସିଟିଭି ଫୁଟେଜ ଅନୁଧ୍ୟାନ ଚାଲିଥିବା ଜିଲ୍ଲାପାଳ କହିଛନ୍ତି। ତେବେ ଏହି ଘଟଣାରେ ଅଧିକ ତଦନ୍ତ ଚାଲିଥିବା ବେଳେ ସିଂହଦ୍ୱାର ଥାନାରେ ଦିଆଯାଇଛି ଏତଲା। ତେବେ ରୋଷେଇ ଘରେ ଥିବା ପ୍ରାୟ 189ଟି ଚୁଲିରୁ ସପ୍ତପୁରୀ ଚୁଲି, ଏମାର ମଠ ଚୁଲି, ଉତ୍ତର ପାର୍ଶ୍ୱ ମଠ ଚୁଲି, ବଡ଼ ଓଡ଼ିଆ ମଠ ଚୁଲି, ସତପୁରୀ ରୋଷ, ପିଠାପୁରୀ ରୋଷ, ତାଡ଼ପୁରୀ ରୋଷ ଏବଂ କୋଠ ଭୋଗ ଚୁଲିର 80% ଚୁଲିକୁ ଭଙ୍ଗାଯାଇଛି। ଘଟଣାରେ ଜିଲ୍ଲାପାଳ, ଏସ୍ପି ଘଟଣାର ଅନୁଧ୍ୟାନ କରୁଥିବା ବେଳେ ଭଙ୍ଗା ଚୁଲିକୁ ମରାମତି କରି ନୀତିକାନ୍ତି କରାଯାଉଛି। ସେପଟେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ପାହ୍ୟାର ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଓ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଦ୍ୱାରା ଗଠିତ ଏକ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଯିଏ ବି ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହେବ। ଆଉ ଯଦି ସେବାୟତ ହୋଇଥାନ୍ତି ତାଙ୍କୁ ଶ୍ରୀମନ୍ଦିର ସେବା ପୂଜାରୁ ନିବୃତ୍ତ କରାଯାଉ ବୋଲି ମଧ୍ୟ କହିଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି ଓ ବରିଷ୍ଠ ସେବାୟତ। ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ଏକ ଏତଲା ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ଏତଲା ଦିଆଯାଇଛି।
हमारा जो इंसिडेंट ଗତକାଲି ହେଇଛି, ତା ଉପରେ हमारा इंटरनल इंक्वायरी ବର୍ତ୍ତମାନ कंटिन्यू କରୁଛି और ଆମେ ଥାନାରେ ବି कंप्लेन କରିଦେଇଛୁ। और हमारा ଗତକାଲି ନୀତିକୁ କୌଣସି ପ୍ରକାରରେ डिसलोकेशन ନା ହଉ, ତା ଉପରେ ସମସ୍ତେ हमारा ସେବାୟତ और ऑफिशियल्स ଲାଗି କରିକେ ସେଟାକୁ इंश्योर ଆମେ କଲୁ। और ବର୍ତ୍ତମାନ ସମସ୍ତେ ପୁଲିସ ତରଫରୁ और टेम्पल ର जो इंटरनल इंक्वायरी कमिटी ଅଛନ୍ତି, ସେ ତାଙ୍କର इंक्वायरी ପୁରା ସ୍ପିଡରେ କରୁଛନ୍ତି, ଅତି ଶୀଘ୍ର ଜଣାପଡ଼େ।